ଟିକିଏ ଭଲ କରି ଦେଖନ୍ତୁ ଏହି ମହିଳା ଜଣଙ୍କୁ କିଭଳି ଭାବରେ ସୂକ୍ଷ୍ମ ସୂତାରେ ବାନ୍ଧ କାମ କରୁଛନ୍ତି। ବାନ୍ଧ ବାନ୍ଧିବା ପରେ ଶାଢ଼ୀର ବିଭିନ୍ନ ଡିଜାଇନ୍ ଏଥିରୁ ବାରି ହୋଇପଡ଼ୁଛି। କେବଳ ଜଣେ ନୁହେଁ, ଏଠାରେ ତାଲିମ ନେଉଥିବା ଅନେକ ମହିଳା ରେଶମ ହସ୍ତ ବାନ୍ଧ କଳା, ବାନ୍ଧ କାମ, ରଙ୍ଗ କାମ, ଶାଢ଼ୀର ଡିଜାଇନ୍ ପାଇଁ ଗଣ୍ଠି ବାନ୍ଧିବା, ପାଟ ଶାଢ଼ୀର ଧଡ଼ି, ମୁହଁ ଆଦି ଡିଜାଇନ୍ କରିବା ପାଇଁ ହୋଇପାରିଛନ୍ତି ସକ୍ଷମ। ସମସ୍ତେ ଜଣେ ଜଣେ କୁଶଳ ବାନ୍ଧ କାରିଗର। ଆଉ ମହିଳାଙ୍କ କାମରେ କିଛି ଭୁଲ ଥିଲେ ପାଖକୁ ଯାଇ ତାଲିମଦାତା ସଂଶୋଧନ କରୁଛନ୍ତି। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉଫୁଲା ଗାଁର ଏକ ତାଲିମ କେନ୍ଦ୍ରର ଦୃଶ୍ୟ। ଏଠାରେ ଦୀର୍ଘ 28 ଦିନ ଧରି 30 ଜଣ ମହିଳା ନେଉଛନ୍ତି ପ୍ରଶିକ୍ଷଣ। କୌଶଳ ବିକାଶ ତାଲିମ ଯୋଜନା ଅଧୀନରେ ରେଶମ ହସ୍ତ ବାନ୍ଧ କଳା ପ୍ରଶିକ୍ଷଣ ଶିବିରରେ ହସ୍ତତନ୍ତ ବାନ୍ଧ କଳାରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ମହିଳାଙ୍କୁ ମାଗଣାରେ ତାଲିମ ପ୍ରଦାନ କରିବା ସହ ଦୈନିକ 150 ଟଙ୍କା ଭତ୍ତା ମଧ୍ୟ ପ୍ରଦାନ କରାଯାଉଛି, ଯାହାକି ସେମାନଙ୍କ ମନୋବଳକୁ ଦ୍ୱିଗୁଣିତ କରିବ। ପୂର୍ବରୁ ଏହି ମହିଳାମାନେ କେବଳ ଘରେ ରହି ଦୈନନ୍ଦିନ କାମ କରୁଥିଲେ, ଯାହାଦ୍ୱାରା ସେମାନଙ୍କ ପାଇଁ ରୋଜଗାରର କୌଣସି ମାଧ୍ୟମ ନଥିଲା। ଫଳରେ ଆର୍ଥିକ ଅନାଟନ ଭିତରେ ମହିଳାମାନେ କେବଳ ସ୍ୱାମୀଙ୍କ ସାହା ଭରସାରେ ରହୁଥିଲେ। କିନ୍ତୁ ଏବେ ଏଠାରେ ତାଲିମ ନେଇଥିବା ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସହ ବେଶ୍ ଦୁଇ ପଇସା ରୋଜଗାର କରି ନିଜ ପରିବାରର ଭରଣ ପୋଷଣ କରିପାରିବେ ବୋଲି ଆଶା ବାନ୍ଧିଛନ୍ତି।
ଆମେ ଟିକେ ଗରିବ, ଆମର ଆର୍ଥିକ ସମ୍ବଳ କିଛି ଟିକେ ନାହିଁ ବୋଲେ ଆଜ୍ଞାଙ୍କ ରୋଜଗାର ସହ ଆମେ ସବୁ ପରିବାର ଚଲୁଛୁଁ। ବୋଲେ ଆଜ୍ଞା ମାନେ ଆସିକି ଆମର କିଛି ଏନ୍ତା ରୋଜଗାର ନାହିଁ, ଆମେ ଆଜ୍ଞାଙ୍କର ଇଟା ଥି ଆମେ ଚାରିଟା ପରିବାର ଆମେ ପରିପୋଷଣ ହେଉଥିଲୁ।
ଆଜ୍ଞା ଆମର ନିକେ ପଞ୍ଚାନନ ଆଜ୍ଞା ଆଗ ଆସିଲେ ଆଉ କହିଲେ ଯେ 30ଟା SC ST ମା ବାହାରୁନ୍ ଆର୍ ଆପଣଙ୍କ ଲାଗି ସୁବିଧା ସହଯୋଗ ଅଛେ ଆଉ ଟ୍ରେନିଂ କର୍ମା ବୋଲିକିରି କହିଲେ। ତାରପରେ ଆମେ 30ଟା ମା ଆସିଲୁ, ଆଜ୍ଞା ସବୁ ଘର ଭଡ଼ା ଭୁଡ଼ି ନେଇକିରି ଆମକୁ ଟ୍ରେନିଂ ଦେଲେ।
ଆଜି ଆଜ୍ଞାମାନେ ଆସିକିରି ଆମକୁ ଯେନ୍ ବାନ୍ଧ ଶିକ୍ଷା ଦେଲେ, ଆମେ ସେ ଶିକ୍ଷା କରି କରି ଆମେ ରଙ୍ଗ କରବାର୍ ବି ଜାଣିଲୁ, ବାନ୍ଧ ବାନ୍ଧି ବି ଜାଣିଲୁ, ବାନ୍ଧର ଫୁଲ ଯାହା କିଛି ସବୁ ଜାଣିଲୁ। ଇସେନ୍ ଆମେ ଦୁଇ ପଇସା ସେଥିରୁ ଇନକମ୍ କରି କରି ସେ ବାନ୍ଧ ବାନ୍ଧିକି ଇନକମ୍ କର୍ମୁ, ସେ ଦୁଇ ପଇସାକୁ ଆମ ଘର ରୋଜଗାରରେ ଖର୍ଚ୍ଚ କର୍ମୁ ବୋଲି ଆମର ଆଶା ଓ ବିଶ୍ୱାସ।
କେନ୍ଦ୍ର ସରକାରଙ୍କ ହସ୍ତତନ୍ତ ମନ୍ତ୍ରଣାଳୟ ଏବଂ ଦକ୍ଷତା ବିକାଶ ବୋର୍ଡ ଦ୍ୱାରା ଉଫୁଲା ଗାଁର 30 ଜଣ ଅନୁସୂଚିତ ଜାତି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଦିଆଯାଉଛି ରେଶମ ବାନ୍ଧ କଳା ପ୍ରଶିକ୍ଷଣ, ଯେଉଁଥିରେ ତାଲିମ ନେଉଥିବା ମହିଳାମାନେ ପାଟଶାଢ଼ୀ ପ୍ରସ୍ତୁତ କରିବାର ପ୍ରତ୍ୟେକ ଅଂଶ ଶିଖିପାରିବେ ଆଉ ଏହା ସହ ନିଜେ ଆତ୍ମନିର୍ଭରଶୀଳ ହେବା ସହ ରୋଜଗାରକ୍ଷମ ମଧ୍ୟ ହୋଇପାରିବେ। ପୂର୍ବପୁରୁଷରୁ କେବଳ ମେହେର ସମ୍ପ୍ରଦାୟର ଲୋକେ ପାଟଶାଢ଼ୀ ବୁଣିବା କାମ ଶିଖିଥିଲେ, କିନ୍ତୁ ଏବେ ଏହାକୁ ଆହୁରି ଲୋକାଭିମୁଖୀ କରିବା ସହିତ ଅନ୍ୟ ଜାତିର ମହିଳାଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି କେନ୍ଦ୍ର ସରକାର। ଭାରତ ସରକାରଙ୍କ ଦକ୍ଷତା ବିକାଶ ବୋର୍ଡ ଅଧୀନରେ ଥିବା ସମର୍ଥ ଯୋଜନାରେ ସବୁ ବର୍ଗର ମହିଳା ଏବେ ହେବେ ସ୍ୱାବଲମ୍ବୀ। ଆଉ ଏହି ମହିଳାମାନେ ସକ୍ଷମ ହେଲେ ନିଜେ ରୋଜଗାର କରିପାରିବେ। ତେବେ ଆଗାମୀ ଦିନରେ ବାନ୍ଧକଳା ଏହି ସମସ୍ତ ମହିଳାଙ୍କ ପାଇଁ ରୋଜଗାରର ମାଧ୍ୟମ ହୋଇପାରିବ ଏବଂ ସରକାରଙ୍କ ମହତ୍ ଯୋଜନା କାମରେ ଲାଗିବ ବୋଲି ତାଲିମ ଦେଉଥିବା ପ୍ରଶିକ୍ଷକ କହିଛନ୍ତି।
ବାନ୍ଧ କଳାକେ ନେଇକିରି ଆମର ବୀରମହାରାଜପୁର ଉଫୁଲା ଗାଁର ଆମର SC ମହିଳାମାନଙ୍କୁ ନେଇକିରି ଆମେ ବାନ୍ଧ କଳା ଇଏ କରିଛୁ। ବାନ୍ଧ କଳା କରିକିରି ମହିଳାମାନେ ଟାଏ ଆଣ୍ଡ ଡାଏ ବୋଲି ଗୋଟେ ବାନ୍ଧ ରଙ୍ଗ ଦୁଇଟା ମିଶିକିରି ହେଉଛି। ଏଇଟା କରିକିରି ମହିଳାମାନେ କିଛି ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। ଆଉ ସରକାର ଯଦି ଆର୍ ଟିକେ ବି ସାହାଯ୍ୟ କରିବେ ଆର୍ ମହିଳାମାନେ କାମ ଟିକେ ଆଣିକିରି ସୂତା ରଙ୍ଗ ଯଦି ସରକାର ଯୋଗାଇ ଦେବେ ବୋଲେ ଆର୍ ଟିକେ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ।
ବାନ୍ଧ କଳାର ମାନେ ଜାଗା ହେଉଛି ଆମ ସୋନପୁର ଡିଷ୍ଟ୍ରିକ୍ଟ, ସୋନପୁର ଏରିଆ। ଆଉ ବାନ୍ଧ କଳା ଲାଗି ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଲ୍କ ବୋର୍ଡ଼ରୁ ଏଇ ଅନୁଷ୍ଠାନଟା ତିଆରି ହେଇছে ସାମର୍ଥ୍ୟ ନାଁରେ, ସ୍କିମ୍ ନାଁର ସାମର୍ଥ୍ୟ ନାଁରେ, ସେଇଟା ଏଇ ଭିତରକୁ ପହଞ୍ଚି ନାଇଁ ପାରୁଥିଲା। ଟେକ୍ସଟାଇଲ୍ ମାଧ୍ୟମରେ ଗୋଟେ ପ୍ରଶିକ୍ଷଣ କରବାର୍ ଲାଗି ସାମର୍ଥ୍ୟ ନାଁରେ ଗୋଟେ ସ୍କିମ୍ ତିଆରି କରିଛନ୍। ଆସିକିରି ଏଇ ଗାଁ ଗାଁକୁ ଆସିକିରି ଏଇ ବାନ୍ଧ ଶିକ୍ଷା ଦେବାରେ ବହୁତ ଉପକାର ହେଇଛେ, ପାଇଛୁଁ ଆଉ କରେଇ ବି ପାରିଛୁଁ। ସେଥିର୍ଲାଗି ସାମର୍ଥ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ ଦେଉଛେଁ। ଆଉ ଏଇଟା ଶିଖିଲା ପରେ ଏମାନେ କେମିତିକିରି ଦୁଇ ପଇସା ରୋଜଗାର କରିବେ, କେମିତିକି ପାଇବେ, ସେଇଟା ଯେମିତି ଶିକ୍ଷା ଦେଲା ସରକାର, ସେମିତି ସରକାର ତାଙ୍କୁ କିଛି ବେନିଫିଟ୍ ଆଉ କିଛି ଦେଲେ, ଷ୍ଟାଇପେଣ୍ଡ ତ ଦେଇଛେ, ସାର୍ଟିଫିକେଟ୍ ତ ଦେଇଛେ, ତାରପରେ ବି ର ମେଟେରିଆଲ ଇତ୍ୟାଦି ଜିନିଷ କିଛି କିଛି ତାଙ୍କୁ ଦେଲେ ଆଉ ଟିକେ ଉପକାର ହେବା, ସେମାନେ ସ୍ୱାବଲମ୍ବୀ ହେଇପାରିବେ। ସରକାରର ଯେନ୍ ଉଦ୍ଦେଶ୍ୟ ଅଛି, ସେଇ ଆମର ମାନେ ବି ସେଇ ସମାଜସେବୀ ହିସାବରେ କାମ କଲା ଭଳିଆ ଆମେ ସବୁ କିଛି କାମ ପୁରା କରିପାରମୁ ବୋଲି ଆଶା କରୁଛୁ।
ତେବେ ନିଜର ଉଦ୍ୟମ ଓ ମନୋବଳ ଯୋଗୁଁ ଏହି ମହିଳାମାନେ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।